ନମସ୍କାର ଦର୍ଶକ ବନ୍ଧୁ, ଗ୍ରାଫିକ୍ସ ନ୍ୟୁଜ୍ରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। କରୋନା ମହାମାରୀ ପାଇଁ ବନ୍ଦ ରହିଥିବା ଅନ୍ତର୍ଜାତୀୟ ବିମାନ ଚଳାଚଳ ସମୟସୀମାକୁ ନଭେମ୍ବର 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରକୁ 5 ୱିକେଟରେ ପରାସ୍ତ କରି ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ଦଳ ଭାବେ ଚଳିତ ଆଇପିଏଲ୍ରେ ପ୍ଲେ ଅଫ୍ ପର୍ଯ୍ୟାୟରେ ପ୍ରବେଶ କରିଛି। ଏଣିକି ଦେଶର ରାଜମାର୍ଗଗୁଡ଼ିକର ସ୍ଥିତି ଗୋଟିଏ କ୍ଲିକ୍ରେ ଉପଲବ୍ଧ ହେବ। କେନ୍ଦ୍ର ସରକାରଙ୍କ ଦ୍ୱାରା ରୋଡ୍ ଆସେଟ୍ ମ୍ୟାନେଜମେଣ୍ଟ ସିଷ୍ଟମ ନାମକ ଏକ ସଫ୍ଟୱେୟାର ବିକଶିତ କରାଯାଉଛି। ଭାରତୀୟ କ୍ରିକେଟ ଦଳର ପ୍ରତୀକ୍ଷିତ ଅଷ୍ଟ୍ରେଲିଆ ଗସ୍ତରୁ ଚୟନକର୍ତ୍ତା ବରିଷ୍ଠ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମାଙ୍କୁ ସମ୍ପୂର୍ଣ୍ଣ ଦୂରେଇ ରଖିବା ନେଇ ସୃଷ୍ଟି ହୋଇଥିବା ବିବାଦ କ୍ରମଶଃ ଘନେଇବାରେ ଲାଗିଛି। କରଦାତାଙ୍କ ପାଇଁ ଆଜି ଖୁସି ଖବର ଆଣିଛନ୍ତି କେନ୍ଦ୍ର ସରକାର। ବିବାଦ ସେ ବିଶ୍ୱାସ ସ୍କିମ୍ରେ କରଦାଖଲ ସମୟସୀମା ବଢ଼ାଇଛନ୍ତି। ବିନା ଅତିରିକ୍ତ ଦେୟରେ କରଦାତାଙ୍କ କରଦାଖଲ ସମୟସୀମାକୁ 2021 ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପୁରୀରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମାଧ୍ୟମରେ ଶ୍ରୀମନ୍ଦିରର ଇତିହାସ ପ୍ରଦର୍ଶିତ ହେଉ। 100 ମିଟର ବିଶ୍ୱବିଜେତା ଆମେରିକୀୟ ଧାବକ କ୍ରିଷ୍ଟିଆନ କୋଲେମନ ନିୟମ ଉଲ୍ଲଂଘନ କରି 2 ବର୍ଷ ପାଇଁ ବାସନ୍ଦ ହୋଇଛନ୍ତି। ରାଜ୍ୟର ସମସ୍ତ ବାର୍ ଆସୋସିଏସନ ଅଧୀନରେ କାର୍ଯ୍ୟରତ ଆଇନଜୀବୀଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରିବାକୁ ବାର୍ ଆସୋସିଏସନମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲିଓନେଲ ମେସିଙ୍କୁ ନେଇ ବିବାଦ ଘେରରେ ଛନ୍ଦି ହୋଇପଡ଼ିଥିବା ବାର୍ସିଲୋନା ସଭାପତି ଜୋସେପ ବର୍ତୋମେଉ ମଙ୍ଗଳବାର କ୍ଲବରୁ ଇସ୍ତଫା ଦେଇଛନ୍ତି। ତିର୍ତ୍ତୋଲରେ ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ପ୍ରଚାର। ଉପନିର୍ବାଚନ ମଇଦାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଲେ, କରୋନା ପରେ ତିର୍ତ୍ତୋଲ ଯିବି। ସ୍ୱପ୍ନ ଦେଖାଇ ଶୋଇଗଲେ, ଯାତନା ଦେଉଛି ସ୍ମାର୍ଟସିଟି। ଅପାରଗତା ଲୁଚେଇବା ପାଇଁ ବିପର୍ଯ୍ୟୟ ଢାଲ। ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।